ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ କୋର୍ଟ ଯାହା ଅଛି ସୁନ୍ଦରଗଡ଼, ସେଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର junior clerk, junior typist, stenographer, salaried Amin, ଏଇସବୁ ପୋଷ୍ଟ ବାହାରିଛି। ତ ଇଏ ହେଉଛି ଆପଣଙ୍କର ଯଦି କଥା ହେବା, ଇଏ ହେଉଛି ଗ୍ରେଡ୍ 3, ଇଏ ହେଉଛି junior clerk copyist, junior typist, stenographer grade 3, ଏଇସବୁ ପୋଷ୍ଟ ବାହାରିଛି। ସାଲାରିଡ୍ ଅମିନ ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଇ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି Office of the District Judge Sundargarh କୋର୍ଟରେ କିଛି ପୋଷ୍ଟ ବାହାରିଛି, ଯେମିତି ମୁଁ ଡିସ୍କସନ୍ କଲି। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି name of the post, salary, category wise ଅଲଗା ଅଲଗା। ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି କଥା ହେବା, ଲେଭେଲ୍ 4 ହିସାବରେ 19,900ରୁ 63,200 ପେ ସ୍କେଲ୍ରେ ଆପଣଙ୍କୁ ସାଲେରୀ ମିଳିବ। ତିନୋଟି ପୋଷ୍ଟ ଅଛି UR ଏବଂ UR ଓମେନ୍ରେ ଗୋଟିଏ ପୋଷ୍ଟ ଅଛି, ଏସ୍ସିରେ ଗୋଟିଏ ପୋଷ୍ଟ ଅଛି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ଯଦି କଥା ହେବା, 19,900ରୁ 63,200 ଲେଭେଲ୍ 4 ହିସାବରେ ସାଲାରୀ। UR ପାଇଁ ଗୋଟିଏ ପୋଷ୍ଟ ଅଛି ଏବଂ ST ପାଇଁ ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। ସେଇ ହିସାବରେ ଯଦି କଥା ହେବା, stenographer grade 3, junior stenographer post ଅଛି। ଲେଭେଲ୍ 7 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ଆପଣଙ୍କୁ ଦିଆଯିବ। UR କାଟାଗୋରୀରେ ଗୋଟିଏ ପୋଷ୍ଟ ବାହାରିଛି, SCBCରେ ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ସାଲାରୀ ଆମିନ୍ ବିଷୟରେ ଯଦି କଥା ହେବା, ଇଏ ହେଉଛି ଲେଭେଲ୍ 5 ହିସାବରେ 21,700ରୁ 69,100 ସାଲାରୀ ଆପଣଙ୍କୁ ଦିଆଯିବ। UR category ଗୋଟିଏ ପୋଷ୍ଟ ବାହାରିଛି। ଆପଣଙ୍କର ଏସ୍ସିରେ ଗୋଟିଏ ପୋଷ୍ଟ ବାହାରିଛି, ଏସ୍ଟିରେ ଗୋଟିଏ, ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓମେନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ଯାହା ବି କିଛି ରୁଲ୍ ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ, ସେ ସବୁ ବେନିଫିଟ୍ ସେ ପାଇପାରିବେ। ଯାହା ବି ପୋଷ୍ଟ ବାହାରିଛି, ଯାହା ବି ଭ୍ୟାକେନ୍ସି ଅଛି, ତାହା ମେ ବି ବଢ଼ିପାରେ, ମେ ବି କମିପାରେ। ଅଲରେଡ଼ି ଏଇଠି ଯାହା ମେନସନ୍ ହେଇଛି। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଯାହା କିଛି ଯଦି କଥା ହେବା, post of junior clerk copyist, junior typist, stenographer grade 3 ଯାହା ପୋଷ୍ଟ ବାହାରିଛି, ସେଥିପାଇଁ କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ସେ +3 ପାସ୍ ଆଉଟ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତାଙ୍କର ମୋଷ୍ଟ ତାଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର। ଏଜ୍ ଯଦି କଥା ହେବା, 18 ବର୍ଷରୁ 32 ବର୍ଷ ଏଜ୍ ଥିବା ଦରକାର, ଯାହାକି ଜୁନ୍ ମାସ 17 ତାରିଖ ସୁଦ୍ଧା କାଉଣ୍ଟ କରାଯାଉଛି। ଏବଂ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ସେ ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେଇ ହିସାବରେ ତାଙ୍କ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ସେ ପାଇପାରିବେ। ଯେହେତୁ ଇଏ ଓଡ଼ିଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କ କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଫିଜିକାଲ୍ କଣ୍ଡିସନ୍ ତାଙ୍କର ଫ୍ରି ଥିବା ଦରକାର। ମେଣ୍ଟାଲି, ଫିଜିକାଲ୍ ସେ ଫିଟ୍ ଥିବା ଦରକାର। ଯଦି ସେ ମ୍ୟାରେଡ଼ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି କଥା ହେବା, ଜୁନିୟର ଟାଇପିଷ୍ଟ ପାଇଁ ଯଦି କଥା ହେବା, ତାଙ୍କର 40 ୱାର୍ଡ଼ ପର୍ ମିନିଟ୍ ତାଙ୍କ ଟାଇପ୍ ରାଇଟିଂ ସ୍ପିଡ଼ ଥିବା ଦରକାର। ଜୁନିୟର ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କଥା ହେବା, ତାଙ୍କର 80 ୱାର୍ଡ଼ ପର୍ ମିନିଟ୍ ତାଙ୍କର ସର୍ଟ ହ୍ୟାଣ୍ଡ ଏବଂ 40 word in type writing per minute ତାଙ୍କର ଥିବା ଦରକାର। ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଏବଂ ପର୍ଟିକୁଲାର ସାଲେରିଡ୍ ଅମିନ୍ ପାଇଁ ଯଦି କଥା ହେବା, ଇଏ ମଧ୍ୟ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ସେ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ବୋର୍ଡ଼ ତରଫରୁ। ତାଙ୍କର most of revenue inspector training ସେ ନେଇଥିବା ଦରକାର। ତାପରେ ତାଙ୍କର କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଥିବା ଦରକାର। ତାଙ୍କର ଏଜ୍ ଯଦି କଥା, ଇଏ ମଧ୍ୟ 18ରୁ 32 ବର୍ଷ ଥିବା ଦରକାର, ଯାହାକି ଜୁନ୍ ମାସ 17 ତାରିଖ ସୁଦ୍ଧା କାଉଣ୍ଟ କରାଯାଉଛି। ତାଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ସେ ପାଇପାରିବେ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି ଯେମିତି। ତାପରେ ଯେହେତୁ ଇଏ ଓଡ଼ିଶାର ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କୁ ME standard Odia ସେ ପଢ଼ିଥିବା ଦରକାର। ତାଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ସେ ମେଣ୍ଟାଲି, ଫିଜିକାଲି ଫିଟ୍ ଥିବା ଦରକାର। ତାପରେ ସେ ଯଦି ମ୍ୟାରେଡ଼ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, କିଛି ବି କୌଣସି ବି କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଯାହା ଗୋଟିଏ ଭଲ ଭଲ ଜିନିଷ। ଏକ୍ଜାମ୍ର ସ୍କିମ୍ ବିଷୟରେ ଯଦି କଥା ହେବା, ଯାହା କିଛି ପୋଷ୍ଟ ବାହାରିଛି, ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାର 20 ଟାଇମ୍ସ ଯାହା ଲେଖା ହେଇଛି, 20 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ରିଟିନ୍ ଟେଷ୍ଟ ପାଇଁ। ତ candidate 10th, +2, +3 examination ଯଦି ପାସ୍ କରିଛନ୍ତି, ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତାଙ୍କର ନିଆଯିବ। ଏବଂ ପର୍ଟିକୁଲାର ଯଦି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଯଦି କଥା ହେବା, ତାଙ୍କର ସବଜେକ୍ଟ ଯଦି କଥା ହେବା, ତାଙ୍କର part 1, part 2, part 3 ତିନୋଟି ଷ୍ଟେଜ୍ ହେବ ଜୁନିୟର କ୍ଲର୍କ କପିଷ୍ଟ ପାଇଁ। ଇଂଲିଶ ଯଦି କଥା ହେବା, 100 ମାର୍କ କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍। ଆର୍ଥମେଟିକ୍ 100 ମାର୍କ କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍। ଜେନେରାଲ ନଲେଜ 100 ମାର୍କ କୋଶ୍ଚିନ୍, ଗୋଟେ ଘଣ୍ଟା time. Computer science test practical ହେବ, 100 ଘଣ୍ଟା, 100 କୋଶ୍ଚିନ୍ ଆସିବ 100 ମାର୍କର, ଗୋଟେ ଘଣ୍ଟା ଟାଇମ୍। ଏବଂ ଭାଇବା ଭୋସ୍ ଆପଣଙ୍କର 45 ମାର୍କର ଭାଇବା ଭୋସ୍ ହେବ। ତାପରେ ଯଦି ଆପଣ ରିଟିନ୍ ଟେଷ୍ଟ ପାସ୍ କରୁଛନ୍ତି, ଦେନ୍ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେବେ ପ୍ରାକ୍ଟିକାଲ, ତାପରେ ଭାଇବା ଭୋସ୍ ଦେବେ। ଯଦି ପାର୍ଟ 1 ପାସ୍ କରୁଛନ୍ତି, ପାର୍ଟ 2 ଦେବେ, ପାର୍ଟ 2 ପାସ୍ କଲେ ପାର୍ଟ 3 ଦେବେ। ତ ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଚାଲିବ। ତାପରେ ଯଦି କଥା ହେବା junior typist stenographer grade 3 ପାଇଁ, ଏଥିରେ ମଧ୍ୟ ପାଞ୍ଚଟି ପାର୍ଟ ଅଛି।
ପାର୍ଟ ୱାନ୍ ହେଉଛି ଇଂଲିଶ କ୍ୱାଲିଫାଇଂ ନେଚର, ଆପଣ 100 ମାର୍କର କୋଶ୍ଚିନ୍ ହେବ, 2 ଘଣ୍ଟା ଟାଇମ୍ ଦିଆଯିବ। ପାର୍ଟ ଟୁ ଯଦି କଥା ହେବ, ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ଅଛି ଷ୍ଟେନୋଗ୍ରାଫର, ଇଏ ମଧ୍ୟ 50 ମାର୍କର ଅଛି। ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ ଟାଇମ୍ ଦିଆଯିବ, ଟାଇପ୍ ରାଇଟିଂ ପାଇଁ 10 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଯଦି କଥା ହେବା, type writing test for typist ଯଦି କଥା ହେବା, 50 ମାର୍କ ଟାଇପିଂ ଟେଷ୍ଟ ହେବ, 10 ମିନିଟ୍ ଟାଇମ୍ ଦିଆଯିବ। ପାର୍ଟ ଥ୍ରୀ ଯଦି କଥା ହେବା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଏଥିରେ ମଧ୍ୟ 100 ମାର୍କର କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ତାପରେ ଲାଷ୍ଟ ହେଉଛି ଭାଇବା ଭୋସ୍, ଏଥିରେ 35 ମାର୍କର ଭାଇବା ଭୋସ୍ ହେବ। ତ ଏଥିରେ ଯଦି କଥା ହେବା, ପୋଷ୍ଟ ଯାହା ଜୁନିୟର ଟାଇପିଷ୍ଟ ବାହାରିଛି, ଏଥିରେ ଆପଣଙ୍କର ଟାଇପିଂ ରାଇଟିଂ ଟେଷ୍ଟ ହେବ, ଯାହାକି 400 ୱାର୍ଡ଼ର ଗୋଟେ ଇଂଲିଶ ପାସେଜ୍ ଦିଆଯିବ। ସେଇ ପାସେଜ୍ ହିସାବରେ ଆପଣଙ୍କୁ ଟାଇପିଂ ଟେଷ୍ଟ ଦେବାର ଅଛି ଏବଂ କମ୍ପ୍ୟୁଟର ସିଷ୍ଟମରେ 10 ମିନିଟ୍ ଟାଇମ୍ ମଧ୍ୟ ଦିଆଯିବ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଯଦି କଥା ହେବା, ଅମିନ ପୋଷ୍ଟ କଥା ହେବା, ଏଥିରେ ମଧ୍ୟ ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାର 20 ଟାଇମ୍ସକୁ କ୍ୟାଣ୍ଡିଡେଟ୍କୁ ଡକାଯିବ ରିଟିନ୍ ଟେଷ୍ଟ ପାଇଁ। ଏଥିରେ ମଧ୍ୟ ଆପଣଙ୍କର ଚାରୋଟି ପାର୍ଟ ଅଛି। ପାର୍ଟ ୱାନ୍ ଯଦି କଥା ହେବା, ଏଥିରେ ଇଂଲିଶ 50 ମାର୍କ କୋଶ୍ଚିନ୍, ଗୋଟେ ଘଣ୍ଟା time. Hindi writing, hand writing Odia ଅଛି, 50 କୋଶ୍ଚିନ୍ ଅଛି, 30 ମିନିଟ୍ ଟାଇମ୍। ଆର୍ଥମେଟିକ୍ ଅଛି, 100 କୋଶ୍ଚିନ୍ ଅଛି, ଗୋଟେ ଘଣ୍ଟା ଟାଇମ୍। ଟେକ୍ନିକାଲ୍ ନଲେଜ୍ ଅଛି, ସର୍ଭେ ସେଟଲମେଣ୍ଟ, ଏଇସବୁ 50 କୋଶ୍ଚିନ୍, 50 ମାର୍କ ଅଛି, ଗୋଟେ ଘଣ୍ଟା time. Part two, technical knowledge in survey and settlement, ଏଥିରେ 50 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ତାପରେ ପାର୍ଟ ଥ୍ରୀ ଯଦି କଥା ହେବା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ହେବ, ଏଥିରେ 100 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ତାପରେ ଲାଷ୍ଟ ହେଉଛି ଭାଇବା ଭୋସ୍, ସେଥିରେ 45 ମାର୍କର ଗୋଟେ ଟେଷ୍ଟ ହେବ। ତ ଯଦି ଆପଣ part one, part two, part three, part four ଦେଉଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଯଦି କଥା ହେବା, ଇଏ ହେଉଛି ଆପଣଙ୍କର ସିଲାବସ୍ ଯଦି କଥା ହେବା, ଦେଖନ୍ତୁ, ଅମିନ, ସାଲାରିଡ୍ ଅମିନ ପାଇଁ ଯଦି ସିଲାବସ୍ ଦେଖିବା, ଇଂଲିଶ ରିଟିନ୍ ଟେଷ୍ଟ ଅଛି ଆପଣଙ୍କର, ଏସେ, ଲେଟର୍ ଆପ୍ଲିକେସନ୍ ଦିଆଯିବ, ଓଡ଼ିଆ ପାସେଜ୍ ଟ୍ରାନ୍ସଲେସନ୍ କରାଯିବ ଓଡ଼ିଆ ଟୁ ଇଂଲିଶ ଏବଂ ଇଂଲିଶ ଟୁ ଓଡ଼ିଆ, ଏଇସବୁ ଆପଣଙ୍କର ଇଂଲିଶର ଆସିବ। ତାପରେ ହ୍ୟାଣ୍ଡ ରାଇଟିଂ ଓଡ଼ିଆ ଯଦି କଥା ହେବା, ଏଥିରେ ଆପଣଙ୍କର ୱାନ୍ ଓଡ଼ିଆ ପାସେଜ୍ ଦିଆଯିବ, ତାକୁ ଡିକ୍ଟେସନ୍ ରାଇଟିଂ, ତାଙ୍କୁ ରାଇଟିଂ ଆପଣ କରିବାକୁ ପଡ଼ିବ। ମ୍ୟାଥମେଟିକ୍ସ ଯଦି କଥା ହେବା, ଏଥିରେ ଆପଣଙ୍କର HCF, LCM, ଆପଣ interest, simple interest, compound practice, percentage, profit loss, ଏଇସବୁ ଟୋଟାଲ୍ ଆପଣଙ୍କ ମ୍ୟାଥମେଟିକ୍ସ ଟେଷ୍ଟ ହେବ। ଦେନ୍ ଆପଣ ଟେକ୍ନିକାଲ୍ ନଲେଜ୍ ସର୍ଭେ ଯଦି କଥା ହେବା, ଏଥିରେ ଥିଓରି ପ୍ରାକ୍ଟିକାଲ୍ ଆପଣଙ୍କୁ ସବୁ ଶୋ କରିବାର ଅଛି, କରିବାକୁ ପଡ଼ିବ। ଦେନ୍ ଆପଣ କମ୍ପ୍ୟୁଟର ଟେଷ୍ଟ ଯଦି କଥା ହେବା, ଏଇସବୁ ଫଣ୍ଡାମେଣ୍ଟାଲ୍ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କ ଟେଷ୍ଟ କରାଯିବ। ଦେନ୍ ଭାଇବା ଭୋସରେ ଆପଣଙ୍କୁ ପର୍ଟିକୁଲାର ଜିନିଷ ଆପଣଙ୍କର ସେଇ ଟ୍ରେଡ୍ ୱାଇଜ୍ ଆପଣଙ୍କୁ ପଚରାଯିବ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଆପଣ certificate, marksheet, 10th, +2, +3 ଯାହା ସାର୍ଟିଫିକେଟ୍ ଅଛି, self attested certificate, computer application certificate, ଆପଣ ME standard Odia pass certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଟୁ ଏନଭେଲପ୍, 30 ଟଙ୍କା ଷ୍ଟାମ୍ପ ଇଚ୍ ଥିବା ଦରକାର ଏବଂ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଥିବା ଦରକାର। ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଥିବା ଦରକାର, ଷ୍ଟେନୋଗ୍ରାଫିର ଟାଇପିଂ ରାଇଟିଂ ସାର୍ଟିଫିକେଟ୍ ଷ୍ଟେନୋଗ୍ରାଫର ଥ୍ରୀର। ତାପରେ ଆପଣଙ୍କର self attested copy 10th certificate ଥିବା ଦରକାର। ଆପଣଙ୍କର ସାର୍ଟିଫିକେଟ୍ ରେଭିନ୍ୟୁ ଇନ୍ସପେକ୍ଟର ଯଦି ଆପଣଙ୍କର ଅଛି, ସାର୍ଟିଫିକେଟ୍ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ତାର ଥିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ଥିବା ଦରକାର। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଡିସଚାର୍ଜ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ହେବ। Last date of submission of application ବିଷୟରେ ଯଦି କଥା ହେବା, ଲାଷ୍ଟ ଡେଟ୍ କେତେ କ'ଣ ଅଛି ଦେଖନ୍ତୁ। ଇଏ ହେଉଛି ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ଯାହା କିଛି ଟର୍ମସ୍, କଣ୍ଡିସନ୍, ରୁଲ୍, ରେଗୁଲେସନ୍ ଅଛି, ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ଆଡ୍ରେସ୍ ଯଦି କଥା ହେବା, ଦ ରେଜିଷ୍ଟ୍ରାର ସିଭିଲ୍ କୋର୍ଟ ସୁନ୍ଦରଗଡ଼, ଆଟ ପୋଷ୍ଟ ସୁନ୍ଦରଗଡ଼, ପିନ୍ 770001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଇଏ ହେଉଛି ଆପଣ ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଜୁନ୍ ମାସ 17 ତାରିଖ 5ଟା ପର୍ଯ୍ୟନ୍ତ ଟାଇମ୍ ଅଛି, 5ଟା ଉପରବେଳା 5ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣଙ୍କର ଆପ୍ଲିକେସନ୍କୁ ଆପଣଙ୍କୁ ଏନଭେଲପ୍ ଭିତରେ ରଖି ଆପଣଙ୍କୁ ଏଇ ଆଡ୍ରେସ୍ ଭିତରେ ସେଣ୍ଡ କରିବାର ଅଛି। 17 ତାରିଖ ଜୁନ୍ ମାସ ପୂର୍ବରୁ ସେଣ୍ଡ କରିବାର ଅଛି, 5ଟା ପୂର୍ବରୁ। ଏବଂ ଏନଭେଲପ୍ ଉପରେ ଆପଣଙ୍କୁ କ୍ୟାପିଟାଲ ଲେଟର୍ ଲେଖିବାର ଅଛି application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ପର୍ଟିକୁଲାର ଆପ୍ଲାଏ କରୁଛନ୍ତି। ଏଇ ଜିନିଷ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜାଣିନେବାର ଅଛି। ମୋଡ଼ ଅଫ୍ ସବମିସନ୍ ଆପ୍ଲିକେସନ୍ ଯେମିତି ମୁଁ କହିଲି, ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ସ୍ପିଡ଼ ପୋଷ୍ଟ, ଡ୍ରପ୍ ବକ୍ସ ଥ୍ରୋରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ବି ଡିସ୍ପ୍ୟୁଟ୍ ହେଉଛି, ତ ତାହା ଜୁରିଡିକ୍ସନ୍ ସିଭିଲ୍ କୋର୍ଟ ସୁନ୍ଦରଗଡ଼ ଅଣ୍ଡରରେ ହିଁ ତାହା ସର୍ଟ ଆଉଟ୍ କରାଯିବ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ ଫର୍ମକୁ ଦେଇଦେଇଛି। ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରନ୍ତୁ। ଏଇଠି ଲେଖିବାକୁ ପଡ଼ିବ ଆପଣଙ୍କୁ ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଏଇଠି photographs, name of the candidate, father, husband name, male, female, marital status, permanent address, present address, date of birth, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, 10th, +2, +3, diploma ଯଦି କିଛି ଅଛି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯଦି ନେଇଛନ୍ତି, କିଛି ଅଦର ଏକ୍ସପିରିଏନ୍ସ ଯଦି କିଛି ଅଛି, ଏଇସବୁ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ଯେମିତି କହିଲି, ମୁଁ ଡିଟେଲ୍ ଆପଣଙ୍କ ସହିତ ସେୟାର କରିସାରିଲିଣି। ଆଡ୍ରେସ୍ ହେଉଛି ଦ ରେଜିଷ୍ଟ୍ରାର ସିଭିଲ୍ କୋର୍ଟ ସୁନ୍ଦରଗଡ଼, ଆଟ ପୋଷ୍ଟ ସୁନ୍ଦରଗଡ଼, ପିନ୍ 770001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। 17 ତାରିଖ ଜୁନ୍ ମାସ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି, ଦେନ୍ ତାକୁ କନସିଡର କରାଯିବ।
ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଇଏ ହେଉଛି junior clerk cum copyist, junior typist, stenographer grade 3, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଆମିନ ପୋଷ୍ଟ ବାହାରିଛି। ତ ସାଲେରୀ ମଧ୍ୟ ମୁଁ ଡିସ୍କସନ୍ କଲି। Salary level 4, level 7, level 5 ହିସାବରେ ସାଲେରୀ ମଧ୍ୟ ଆପଣଙ୍କୁ ଦିଆଯିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି ଏଇ ପୋଷ୍ଟ ରିଗାର୍ଡ଼ିଂ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।